ପ୍ରତ୍ୟେକ ଦିନ ପରି ବାପା ପୁଅ ମାଛ ମାରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଦୈବ ସାଜିଲା ଦାଉ। ଦୈବର ବଜ୍ରବାଣରେ ଟଳି ପଡ଼ିଲେ ବାପା ପୁଅ। ହେଲେ ସବୁଠୁ ଦାରୁଣ ଦୁଃଖ, ବାପାର ଶବକୁ ପୋଲିସ ଜବତ କରିଥିବା ବେଳେ ମଝି ସମୁଦ୍ରରେ ପୁଅ ନିଖୋଜ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନାଞ୍ଜୁଡ଼ା ପଞ୍ଚାୟତ ତନ୍ତିଆପାଳ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗ୍ରାମର ବିଜୟ ପରିଡ଼ା ଏବଂ ନିଜର 18 ବର୍ଷୀୟ ପୁଅ ମାନସକୁ ସବୁଦିନ ଭଳି ସାଙ୍ଗରେ ନେଇ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ଗତକାଲି ଦିନ 2ଟା ସମୟରେ ମାଛ ମାରିବା ପାଇଁ ସମୁଦ୍ରକୁ ବିଜୟ ଏବଂ ପୁଅ ମାନସ ଯାଇଥିଲେ। ସମୁଦ୍ରରେ ମାଛ ମାରୁଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଡଙ୍ଗା ମଧ୍ୟରେ ଟଳି ପଡ଼ିଥିଲେ ବାପା ବିଜୟ ଏବଂ ଡଙ୍ଗା ମଧ୍ୟ ଫାଟି ଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ଡଙ୍ଗାଟି ଭାସୁଥିବାର ଅନ୍ୟ ମତ୍ସ୍ୟଜୀବୀମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ସାମୁଦ୍ରିକ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସମୁଦ୍ରକୁ ଯାଇ ବିଜୟଙ୍କ ମୃତଦେହ ଡଙ୍ଗା ମଧ୍ୟରେ ପଡ଼ିଥିବାର ଦେଖିଥିଲେ। କିନ୍ତୁ ବିଜୟଙ୍କ ପୁଅକୁ ବହୁ ସମୟ ଖୋଜାଖୋଜି ପରେ ପାଇନଥିଲେ। ଯାହା ଅନୁମାନ କରାଯାଉଛି, ବଜ୍ରପାତ ଯୋଗୁଁ ମାନସ ସମୁଦ୍ର ମଧ୍ୟକୁ ଖସି ପଡ଼ିଛନ୍ତି। ମାନସଙ୍କ ନିଖୋଜ ଥିବା ଭାବି ସ୍ଥାନୀୟ ବନ ବିଭାଗ ପୋଲିସ ଡଙ୍ଗା ସହ ମୃତ ବିଜୟ ପରିଡ଼ାଙ୍କର ପାର୍ଥିବ ଶରୀରକୁ ଉଦ୍ଧାର କରି କୂଳକୁ ଆଣିଛନ୍ତି। ଏହି ଦୁଃଖଦ ଖବର ଶୁଣି ନାଞ୍ଜୁରା ପଞ୍ଚାୟତରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ପୂର୍ବତନ ମନ୍ତ୍ରୀ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୁଃଖଦ ପରିବାରବର୍ଗଙ୍କ ନିକଟରେ ପହଞ୍ଚି ସାନ୍ତ୍ୱନା ପ୍ରଦାନ କରିଥିଲେ।
ମା, କାଲି କେତେବେଳେ ଯାଇଥିଲେ?
କାଲି ଦିନ 2ଟା ବେଳେ।
କିଏ କିଏ ଯାଇଥିଲେ?
ବାପ ପୁଅ ଦି ଜଣ।
ଏବେ କୋଉଠି ନିଖୋଜ ଅଛନ୍ତି, ଖବର ପାଇଲେଣି?
ନା, ପୁଅକୁ ପାଇନି। আমার ପୁଅকে ପାଇନି ଭଗବାନ।
କାଲି ତ ଏମିତି ଝଡ ତୋଫାନ ହଉଥିଲା, ଯେତେବେଳେ ଗଲେ ତମେ ମନା କଲନି?
ମନା ତା ଆଗରୁ ଯାଇଛି, ସେତେବେଳେ ଝଡ ବାହାରୁଥିଲା ନି। ସେତେବେଳେ ଖରା ଥିଲା, ଯାଇଥିଲା। ଡେଲି ଯାଏ, ଫେରି ଆସେ ଡେଲି।
ଖବର କେମିତି ପାଇଲା ଏମିତି ଯେ ହଜି ଯାଇଛନ୍ତି ବୋଲି?
ମୁଁ ତ ମତେ କହିଲା, ତୁ ଥାନାରେ ଯାଇକି ଇଏ ଦେ, କାହିଁକି ଆସୁନି, ନିଖୋଜ ଭଳିଆ ହେଇଛି, କଣ ଖବର ଆସୁନି। ମୁଁ ତ ଯେତେବେଳେ ଫୋନ ଲଗଉଛି ଫୋନ ଉଠଉନି, ରିଙ୍ଗ ହଉନି, କିଛି ସୁଇଚ ଅଫ୍ ଦେଖଉଛି। আমি আমার ପୁଅ କାଇଁ ପାଇନି।
ଭାଇ, ଟିକେ ପରିଚୟ ଦେବେ।
ମୁଁ ଅଲେଖ ଚନ୍ଦ୍ର ନାୟକ, ଗ୍ରାମ ଭୋପାଳ, ଜିପି ନାଞ୍ଜୁରା।
କଣ କହିବେ ଯେ ଦୁଃଖଦ ଘଟଣା ଘଟିଛି, ଯାହା ଶୁଣିବାକୁ ମିଳୁଛି ଯେ ସମୁଦ୍ର ମଧ୍ୟରେ ଘଡଘଡିରେ ଆପଣଙ୍କ ଅଞ୍ଚଳରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ନିଖୋଜ ଅଛନ୍ତି, କଣ କହିବେ?
ଗତକାଲି 2ଟା ସମୟରେ ସେ ସମୁଦ୍ରକୁ ମାଛ ମାରିବା ପାଇଁ ବାପ ପୁଅ ଯାଇଥିଲେ। ଯେହେତୁ ଆମର 3ଟା 20ରେ ଯୋଉ ଚଡ଼ଚଡ଼ି ଘଡ଼ଘଡ଼ି ସହିତ ବର୍ଷା ପ୍ରବଳ ହେଲା, ଚଡ଼ଚଡ଼ି ପଡ଼ିବା ସହିତ ଡଙ୍ଗାରେ ମଧ୍ୟ ମାଡ଼ ହେଇଛି ଏବଂ ତାଙ୍କ ଦେହର କିଛି ଅଂଶ ବି ଜଳିଯାଇଛି। ଏବଂ ସେ ସମୁଦ୍ରରେ ଡଙ୍ଗା ଭାସୁଥିବା ସମୟରେ ଅନ୍ୟ ଟ୍ରଲର ମାନେ ଦେଖି ବନ ବିଭାଗକୁ ମାନେ ସମ୍ପର୍କ କଲେ ଏବଂ ବନ ବିଭାଗ ଆମର ଯୋଉ ମେରାଇନ୍ ଥାନା ଅଛି, ଥାନା ସହିତ ଯୋଗାଯୋଗ କରି ଉଭୟ ଟିମ୍, ଫରେଷ୍ଟ ଏବଂ ଆମର ମେରାଇନ୍ ଥାନା ଷ୍ଟାଫ ଉଭୟ ଯାଇ ସମୁଦ୍ର ଭିତରୁ ଶବକୁ, ଡଙ୍ଗି ସହିତ ଶବକୁ ଉଦ୍ଧାର କରିକିରି ଆଣିକିରି ଥାନା ପାଖରେ ଏବେ ପହଞ୍ଚାଇଛନ୍ତି।
ତାଙ୍କ ପୁଅ?
ତାଙ୍କ ପୁଅ ଯେ ଚଡ଼ଚଡ଼ି ମାରିଲା ସେଇ ସମୟରେ ବୋଧେ ଗଳି ପଡ଼ିଛି ଏବଂ ନିଖୋଜ ଅଛି। ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଠି ଆମର ଯୋଉ ମେରାଇନ୍ ଥାନା ବାଲା ଯାଇଥିଲେ, ସେଠି ବହୁତ ଖୋଜାଖୋଜି କଲେ ଏବଂ ସେଠି ଶବର କୌଣସି ସନ୍ଧାନ ମିଳିଲା ନାହିଁ। ଲାଷ୍ଟକୁ ସେମାନେ କଣ କଲେ ନା ଶବ ସହିତ ଡଙ୍ଗିକି ଆଣିକିରି ଥାନା ପାଖରେ ପହଞ୍ଚେଇଲେ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏ ଯୋଉ ଦୁଃଖଦ ଘଟଣା ଘଟିଛି, ଆମର ଯୋଉ ବନ ବିଭାଗର ଡିଏଫ୍ ସାର୍ଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମର ଯୋଉ ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ ଆମର ଯୋଉ ବିଜେପି ସରକାର ଓଡ଼ିଶାରେ ଅଛି, ମୁଁ ଭାବିବି ସେ ଗରିବ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ହେବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।